ଆଦିବାସୀ ଜନଜାତିଙ୍କ ଆର୍ଥିକ ପ୍ରଗତି ଆଣିବା କ୍ଷେତ୍ରରେ ମତ୍ସ୍ୟ ଚାଷ ଏକ ପ୍ରମୁଖ ମାଧ୍ୟମ। ଭାରତ ସରକାର ଏହି କ୍ଷେତ୍ରରେ ବିଶେଷ ଯୋଜନା ପ୍ରଣୟନ କରୁଥିବାରୁ କେନ୍ଦ୍ରୀୟ ଅନ୍ତଃସ୍ଥଳୀୟ ମତ୍ସ୍ୟ ଅନୁସନ୍ଧାନ ଓ ଗବେଷଣା ସଂସ୍ଥା ସିଫ୍ରି ଏହାକୁ କାର୍ଯ୍ୟକ୍ଷମ କରାଇଛି, ଯାହାଦ୍ୱାରା ଗ୍ରାମାଞ୍ଚଳର ମହିଳାମାନେ ବିଶେଷ ଭାବରେ ଉପକୃତ ହେଉଛନ୍ତି। ତେବେ ଏ ନେଇ ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ସିଫ୍ରିର ମହାନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ଦାସ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ।
ନମସ୍କାର।
ଆମେ ଜାଣନ୍ତି ଯେ ପୁରୁଷ ମତ୍ସ୍ୟଜୀବୀମାନଙ୍କୁ ବିଭିନ୍ନ ଭାବେ ସରକାରୀ ଏବଂ ବେସରକାରୀ ଭାବେ ପ୍ରୋତ୍ସାହନ ଦିଆଯାଏ। ସେମାନଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ ମତ୍ସ୍ୟ ଚାଷର ବିକାଶ ପାଇଁ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛି। କିନ୍ତୁ ଅନ୍ତଃସ୍ଥଳୀୟ ମତ୍ସ୍ୟ ଗବେଷଣା ଏବଂ ଅନୁସନ୍ଧାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଦାସ ଏକ ନୂତନ ଅଭିଯାନ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ମହିଳାମାନେ କିପରି ମତ୍ସ୍ୟ ଚାଷରେ ନିଜକୁ ଯୁକ୍ତ କରିପାରିବେ ଏବଂ ମହିଳା ଚାଷ ମତ୍ସ୍ୟ ଚାଷର କିପରି ବିକାଶ ଘଟିବ, ମହିଳାମାନଙ୍କୁ ଯୁକ୍ତ କରିଛନ୍ତି। ଆମେ ସାର୍ଙ୍କୁ ପଚାରିବା ଯେ ସାର୍, ପୁରୁଷ ମତ୍ସ୍ୟଜୀବୀମାନଙ୍କୁ ଆପଣ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଅନ୍ତି, କିନ୍ତୁ ମହିଳା ମତ୍ସ୍ୟଜୀବୀମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁ ସୁଯୋଗ ଦେଉଛନ୍ତି, ଏହାର ଅନ୍ତତତ୍ତ୍ୱ କ'ଣ ସାର୍?
ମୁଁ କହିବାକୁ ଚାହେଁ, ନାରୀ ସଶକ୍ତିକରଣ ଦେଶର ଉନ୍ନତି ଏକ ଅଦ୍ଭୁତ ଉପାୟ। ତେଣୁ ଆମେ ଦେଖୁଛୁ କୃଷି କ୍ଷେତ୍ରରେ ଯେଉଁ ରାଜ୍ୟ ଅଗ୍ରଣୀ ହେବାକୁ ଚାହୁଁଛି, ମହିଳାମାନଙ୍କୁ ସଶକ୍ତିକରଣ ଦେଖିବା। ମାଛ ଚାଷରେ ଆପଣମାନେ ଦେଖିବେ, ପାରମ୍ପରିକରେ ଘରେ ଯେମିତି ମା ମାଛ ଟିକେ ଆଣିଲେ କାଟିଦିଏ କି ତା ବସେ କି ମାଛ କେଳେଇ ଦିଏ, ପ୍ରୋସେସିଂ ଟେକ୍ନୋଲୋଜି କରାଯାଏ, ସେମିତି ବି ମହିଳାମାନେ ଦେଖିବେ ବିଭିନ୍ନ ସ୍ଥାନରେ ମାଛ ବିକ୍ରି କରନ୍ତି। ତେଣୁ ସେମାନଙ୍କୁ ଯଦି ମାଛ କ୍ଷତିରେ ଯଦି ଉପଯୋଗ କରାଯିବ ମାଛ ଚାଷରେ, ସେମାନେ ନିଶ୍ଚୟ ଆଗକୁ ବଢ଼ାଇ ପାରିବେ। କାହିଁକି ଯେତିକ ସମ୍ବଳ ଆଦାୟ ହେବ ମାଛ ଚାଷରେ, ଜଣେ ମହିଳା ଯେମିତି ଘରକୁ ସଠିକ୍ ଭାବେ ଚଳେଇ ରଖେ, ମାଛ ଚାଷରୁ ଯେତେ ଇନକମ୍ କରିବ ଅଧିକା, ସେ ନିଜ ତାର ଅଣ୍ଟିରେ କିମ୍ବା କାନି ଗଣ୍ଠିରେ କି ବ୍ୟାଙ୍କରେ ଜମା ରଖିକି ଘରକୁ ସୁଦୃଢ଼ କରିପାରିବ।
ସାର୍, ସାଧାରଣତଃ ପୁରୁଷ ମତ୍ସ୍ୟଜୀବୀମାନେ ମତ୍ସ୍ୟ ଚାଷରେ ଯୁକ୍ତ ହୁଅନ୍ତି, କାରଣ ଏଥିରେ ଶାରୀରିକ ପରିଶ୍ରମ ଅଛି ଏବଂ ବିଭିନ୍ନ ପ୍ରକାର ବଜାରକୁ ଯିବାକୁ ହୁଏ, ବିଭିନ୍ନ ପ୍ରକାର ପରିଶ୍ରମ କରିବାକୁ ହୁଏ। କିନ୍ତୁ ମହିଳାଙ୍କ କ୍ଷେତ୍ରରେ ଏହା ବ୍ୟତିକ୍ରମ ହେବ କି?
ନା, ଏଠି ଆପଣ ଦେଖିବେ ଆମେ ଗୋଟେ ସ୍ପେଶାଲ ପରିପନ୍ଥା ଦେଖିଛୁ। ସୁନ୍ଦରବନରେ ସମସ୍ତଙ୍କ ଘରେ ଛୋଟ ନା ବଡ଼ ପୋଖରୀ ଅଛି। ସେଠି ଦେଖନ୍ତି ସୁନ୍ଦରବନରେ କୋଇ କଳକାରଖାନା ହେଇପାରିବନି। ସେଠି ପ୍ରାନ୍ତିକ ମାନୁଷର ହେଉଛି ଧାନ ଚାଷ, ମାଛ ଚାଷ କି ମହୁ ଚାଷ କିମ୍ବା ପାନ ଚାଷ, ଏଇସବୁ କ୍ଷେତ୍ରରେ ସେମାନେ ଯାଆନ୍ତି। ମହିଳାମାନେ ଏଇ ମାଛ ଚାଷରେ ଆମେ ଦେଖିଛୁ ସମୁଦ୍ରରୁ କିମ୍ବା ସୁନ୍ଦରବନରୁ ସେମାନେ ମାଛ ଜାଆଁଳ କି ଚିଙ୍ଗୁଡ଼ି ଜାଆଁଳ କନେକ୍ସନ୍ କରନ୍ତି। ଘର ପାଖରେ ଥିବା ପୋଖରୀରେ ଚାଷ କରିକି ସେମାନେ, କାହିଁକିନା ସେଥିରେ ପୁରୁଷମାନେ ବାହାରେ ରହିଥାନ୍ତି, ନିଜ ଗାଁରେ ନଥାନ୍ତି। ତେଣୁ ମହିଳାମାନେ ନିଜର ଗ୍ରାମୀଣ ଅର୍ଥନୀତିକୁ କିମ୍ବା ଘରୋଇ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସେମାନେ ଲାଗି ରଖିଥାନ୍ତି। ତେଣୁ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେଥିରେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ମହିଳାମାନଙ୍କୁ ଯଦି ଆମେ ସମୃଦ୍ଧି କରିପାରିବା, ତାହେଲେ ସେମାନେ ନିଶ୍ଚୟ ଆଗକୁ ବଢ଼ିପାରିବେ।
ସାର୍, କେବଳ ଏଇ ସୁନ୍ଦରବନରେ ଏଇ ପରିକଳ୍ପନା ନେଇଛନ୍ତି ନା ସମଗ୍ର ପଶ୍ଚିମବଙ୍ଗରେ ବା ଭାରତରେ ଆପଣ କୌଣସି ପଦକ୍ଷେପ ନେଇଛନ୍ତି?
ଇଏ ପଦକ୍ଷେପ ଆମେ ସାରା ଭାରତବର୍ଷ ଲାଗିଛୁ। ଆର ବର୍ଷ ଆମେ ମିଶନ 3500 ଓମେନ୍ କରିଥିଲୁ, ଯେଉଁଥିରେ କି 4000ରୁ ଅଧିକ ଓମେନ୍କୁ ଆମେ ସଶକ୍ତିକରଣ କରିଛୁ। ସିଫ୍ରି ତରଫରୁ ଯେଉଁ ଇନପୁଟ୍ ଯୋଗାଇ ଦେଇକି ତାକୁ ଆମେ ବିଭିନ୍ନ କ୍ଷେତ୍ରରେ ଦେଖିଛୁ ଏବଂ 3ଟି ଭଲ୍ୟୁମ୍ ଆମେ କରିଛୁ, କେମିତି ମହିଳା ତାଙ୍କର ସକ୍ସେସ୍ ଷ୍ଟୋରି ଆମେ ଡକୁମେଣ୍ଟ କରିଛୁ। ଏବେ ବି ମଧ୍ୟ ଡକୁମେଣ୍ଟ କରିଚାଲିଛୁ। କେବଳ ସୁନ୍ଦରବନ ନୁହେଁ, ମାନେ ପ୍ରାନ୍ତିକ ଓଡ଼ିଶାରେ ବି, ଛତିଶଗଡ଼ ବି, ଝାଡ଼ଖଣ୍ଡରେ ବି, ନର୍ଥ ଇଷ୍ଟ ସାଧ୍ୟରେ ମଣିପୁରରେ, ଏବେ ଆମେ ହେଉଛି ତ୍ରିପୁରାରେ, ଆ ସହିତ କେରଳାରେ, ଏ ସହିତ ଗୁଜୁରାଟରେ, ପ୍ରତ୍ୟେକ କ୍ଷେତ୍ରରେ, କର୍ଣ୍ଣାଟକରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛୁ ମହିଳାଙ୍କୁ କେମିତି ଏ କ୍ଷେତ୍ରରେ ଆଗେଇ ନେବୁ, ଯାହାଫଳରେ ଦେଶର ଆର୍ଥିକ ଉନ୍ନତି ମାଛ ଚାଷର ଉନ୍ନତିରେ ନିର୍ଭର କରିବ, ସେ ବିଷୟରେ ପ୍ରଚେଷ୍ଟା ଚାଲିବ।
ସାର୍, ଆପଣ ଓଡ଼ିଶାର ଭୂମିପୁତ୍ର, ଓଡ଼ିଶା ପାଇଁ ଓଡ଼ିଆ ମହିଳାମାନଙ୍କ ପାଇଁ କିଛି ବିଶେଷ ଯୋଜନା କରିଛନ୍ତି?
ଆମେ ଓଡ଼ିଶାରେ ଏବେ ନୀଳଗିରିରେ ଷ୍ଟାର୍ଟ କରିଛୁ। ଆଗରୁ ଆମେ ବିଭିନ୍ନ ଜାଗାରେ ଯେଉଁ ରଙ୍ଗୀନ ମାଛ ଚାଷରେ କରିଛୁ, ଆସ୍ତେ ଆସ୍ତେ ସେଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଓଡ଼ିଶା ସରକାରଙ୍କ ସହିତ ବି ଚେଷ୍ଟା କରି ବିଭିନ୍ନ ପ୍ରକାର କ୍ଷେତ୍ରରେ ଏହାକୁ ଆଗେଇ ନେବାକୁ ଚେଷ୍ଟା କରିବୁ।
ଆମେ ଶୁଣିଲେ ଯେ ସିଫ୍ରିର ନିର୍ଦ୍ଦେଶକ ଡକ୍ଟର ଦାସଙ୍କ ଠାରୁ ତାଙ୍କର ମୂଳ ବକ୍ତବ୍ୟ ଥିଲା ଯେ ଅବଳା ଦୁର୍ବଳା ନୁହେଁ ଏବଂ ପୁରୁଷ ମତ୍ସ୍ୟଜୀବୀମାନଙ୍କ ସମ ତାଳ ରଖି ସେମାନେ ମଧ୍ୟ ମାଛ ଚାଷ କରିବେ ଏବଂ ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ, ଦେଶର ବିକାଶ ସହିତ ନିଜ ପରିବାରର ବିକାଶ ଘଟାଇବେ, ବିଶେଷ କରି ସେମାନଙ୍କର ଅର୍ଥନୈତିକ ବିକାଶ ଘଟିବ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।